ଫ୍ରେଣ୍ଡସ୍, ଆପଣ ଆର୍ମି, ନେଭି ବା ଏୟାରଫୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି ନା? ବର୍ତ୍ତମାନ ନୋଟିଫିକେସନ୍ ଆସିଯାଇଛି। ଇଏ ଗୋଟେ ବଡ଼ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ତ ଏହାକୁ ବିଲକୁଲ ବି ହାତ ଛଡ଼ା କରନ୍ତୁନି। ଯଦି ଆପଣ +2 ପାସ୍ କରିଛନ୍ତି, ଆପଣ ଫ୍ରେଶ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତୁ, ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ବା ସ୍ୱପ୍ନ ଦେଖନ୍ତି ଯେ ମୋତେ ଆର୍ମିରେ ଜବ୍ ମିଳିଯାଆନ୍ତା ବା ନେଭିରେ ଜବ୍ ମିଳିଯାଆନ୍ତା ବା ଆପଣଙ୍କର ଏୟାରଫୋର୍ସରେ ଜବ୍ ମିଳିଯାଆନ୍ତା, ତ ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏ ଗୋଟେ ଭଲ ସୁଯୋଗ, ଏହାକୁ ହାତ ଛଡ଼ା କରନ୍ତୁ ନାହିଁ। ପଦବୀ ରହିଛି ଆପଣଙ୍କର 383 ପଦବୀ ଏବଂ ଏଥିରେ କ'ଣ ସବୁ କ୍ୱାଲିଫିକେସନ୍ ରହିବା ଦରକାର, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର, ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ କଥା ହେବି। ଏବଂ ଏଇ ଯେଉଁ ଆସିଛି ଯେ ଏକ୍ଜାମିନେସନ୍, NDA examination, ଏଇ NDA examination କ'ଣ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି ଏବଂ ସିଧାସଳଖ ଆପଣମାନେ କେମିତି ଜଏନ୍ କରିପାରିବେ ନେଭି, ଏୟାରଫୋର୍ସ ହେଉ ବା ଆର୍ମି, ସେ ବିଷୟରେ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଇଏ ନୋଟିଫିକେସନ୍ ଆସିଛି, ଯାହା ରହିଛି ଆପଣଙ୍କର ଏକ୍ଜାମିନେସନ୍ ନୋଟିସ୍ NDA 2, ଅର୍ଥାତ୍ ଆପଣଙ୍କର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଦେଖନ୍ତୁ, ଏଇ ଏକ୍ଜାମିନେସନ୍ ଆପଣଙ୍କର ବର୍ଷକୁ ଦୁଇଥର ଲେଖା ଆସେ। ଇଏ ରହିଛି ଆପଣଙ୍କର ସେଇ ସେକେଣ୍ଡ ଟାଇମ୍ NDA 2, ଯାହା ଅଣ୍ଡରରେ ଆପଣଙ୍କର ରହୁଛି ଆର୍ମି, ନେଭି ଏବଂ ଏୟାରଫୋର୍ସ, ତିନିଟି କାଟାଗୋରୀରେ ଆପଣ ଜବ୍ ପାଇପାରିବେ। ଦେଖନ୍ତୁ, ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୋଟେ ଭିନ୍ନ। ଆପଣ ଯେକୌଣସି ଆର୍ମି ପାଇଁ ଆପ୍ଲାଏ କରନ୍ତି, କ'ଣ କରନ୍ତି? ଆପଣଙ୍କର ସିଧାସଳଖ ର୍ୟାଲିରେ ଯାଆନ୍ତି, ଆପଣଙ୍କର ଏକ୍ଜାମିନେସନ୍ ହୁଏ। ଇଏ ଗୋଟେ ଭିନ୍ନ, ଆପଣ ଏକାଡେମୀରେ ଯାଇ ପଢ଼ିବେ। ଆପଣ ଏକାଡେମୀରେ ସେଇଠି ଆପଣଙ୍କୁ ଟ୍ରେନିଂ ଦିଆହେବ, ତାପରେ ଆପଣ ସେଠି ଜଏନ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଗୋଟେ ସ୍ୱପ୍ନ ନଥାଏ ଯେ ହଁ, ମୋତେ ଆର୍ମିରେ ଜବ୍ ଗୋଟେ ଦରକାର, ମୋତେ ନେଭିରେ ଗୋଟେ ଦରକାର, ମୋତେ ଏୟାରଫୋର୍ସରେ ବି ଗୋଟେ ଦରକାର। ଏଇ ତିନିଟି ଭିତରୁ ଯାହା ବି ଗୋଟେ ହୁଏ ଦରକାର। ତ +2 ମାନେ ଯେଉଁମାନେ ବି ଫ୍ରେଶ୍ ଥାଆନ୍ତି, ଯେଉଁମାନେ ପାସ୍ କରିଥାନ୍ତି, ସେମାନେ ଆବେଦନ କରିପାରନ୍ତିନି, ଗୋଟେ ଏଜ୍ ଲିମିଟ୍ ଥାଏ। ତ ଏଥିରେ କ'ଣ ନା ଯେଉଁମାନେ +2 ପାସ୍ କଲେ, ତ ଏଇମାନଙ୍କର ଯେଉଁ ସ୍ୱପ୍ନ ପୂରଣ ହେଇଯିବ। ଓକେ, ଅର୍ଥାତ୍ ଆପଣ +2ରୁ ହିଁ ଆପଣ ଆର୍ମିରେ ଜଏନ୍ କରିପାରିବେ ବା ଆପଣଙ୍କର ଏୟାରଫୋର୍ସ ହେଉ ବା ଆପଣଙ୍କର ନେଭି ହେଉ। ଦେଖନ୍ତୁ, କ'ଣ ନୋଟିଫିକେସନ୍ ଆସିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସମସ୍ତ କଥା ଏଥିରେ ଆପଣଙ୍କୁ ଜଣେଇବି, ଆପଣ ସମସ୍ତ କଥା ଜାଣିପାରିବେ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି 6/6/2018। ଇଏ ରହିଛି ଆପଣଙ୍କର ଟୋଟାଲି ଉପରେ ଯାହା ପଦବୀ ରହିଛି 383 ପଦବୀ। ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଛି। ଗୋଟେ ରହିଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଡିଫେନ୍ସ ଏକାଡେମୀରେ କ'ଣ ରହୁଛି ନା 339ଟି ପଦବୀ। ସେଥିରେ ରହୁଛି 208ଟି ରହୁଛି ଆର୍ମି ପାଇଁ, 39ଟି ରହୁଛି ନେଭି ପାଇଁ, 92ଟି ରହୁଛି ଏୟାରଫୋର୍ସ ପାଇଁ ଏବଂ ନାଭାଲ ଏକାଡେମୀ ପାଇଁ 44ଟି ରହୁଛି। ଟୋଟାଲି ଉପରେ 383ଟି ପଦବୀ ରହୁଛି। ଓକେ, ଆପଣ ଏହାକୁ କେମିତି ଆବେଦନ କରିବେ, ସେଣ୍ଟର ଆପଣଙ୍କର କେଉଁଠି ପଡ଼ିବ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଆପଣ ଏହାକୁ ଅନଲାଇନରେ ଆବେଦନ କରିବେ, ମୁଁ ସେ କଥା ଆପଣଙ୍କୁ ଆଗକୁ କହିବି। ଆପଣ ଯେଉଁ ଏକ୍ଜାମିନେସନ୍ ସେଣ୍ଟର, ଯଦି ଓଡ଼ିଶା କଥା କହିବା, ଓଡ଼ିଶାର ଆପଣଙ୍କର କଟକରେ ହେବ, ସମ୍ବଲପୁରରେ ହେବ, ଏଇ ଦୁଇ ଜାଗାରେ ଏକ୍ଜାମ୍ ଆପଣମାନଙ୍କର ହେବ। ତ ଆପଣମାନେ ଏହାକୁ କେମିତି ଆବେଦନ କରିବେ, ସିରିଏଲ୍ ଆପଣମାନଙ୍କୁ କହୁଛି। ଜେନେରାଲ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଏ ଗୋଟେ ଜେନେରାଲ କଣ୍ଡିସନ୍। ଆପଣ ଏଜ୍ ଲିମିଟ୍ ଗୋଟେ ଅନମ୍ୟାରେଡ୍ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଓକେ, 2 ଜାନୁଆରୀ 2000 ଏତିକିରୁ 2003 ଆରି ଭିତରେ ଜନ୍ମ ହେଇଥିବା ଦରକାର। ଗୋଟେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ସେମାନେ ଗୋଟେ +2 ଲେଭେଲର ନେବାକୁ ଚାହୁଁଛନ୍ତି। ଏବଂ ହଁ, କ୍ୱାଲିଫିକେସନ୍ ରହୁଛି ଆପଣ +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଆର୍ମି ୱିଙ୍ଗସ୍ ପାଇଁ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପାଇଁ ଆପଣ +2 ପାସ୍ କରିଥିବା ଦରକାର, ଆପଣ ଆବେଦନ କରିପାରିବେ। ଯଦି ଆପଣ ନାଭାଲ କଥା କୁହନ୍ତୁ ବା ଏୟାରଫୋର୍ସ କଥା କୁହନ୍ତୁ, ତାହେଲେ ଆପଣଙ୍କର +2 ପାସ୍ କରିଥିବେ, କିନ୍ତୁ ତା ସହିତ ଆପଣଙ୍କର ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଏକ୍ଜାମିନେସନ୍ ଫି କ'ଣ ହେବା ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ଏହାକୁ ଆପଣ ରୂପେ କାର୍ଡ଼ ହେଉ, ମାଷ୍ଟର କାର୍ଡ଼ ହେଉ, ଭିସା କାର୍ଡ଼ ହେଉ ଏବଂ ଡେବିଟ୍ କାର୍ଡ଼ ବି ହେଉ, ସେଇଥିରେ ଆପଣ ଦେଇପାରିବେ ଏବଂ SC STଙ୍କ ପାଇଁ ଫ୍ରି ରହିଛି। ଏହାକୁ ଆପଣ କେମିତି ଆବେଦନ କରିବେ? ଦେଖନ୍ତୁ, ୱେବସାଇଟ୍ www.upsconline.nic.in, ଏଇ ସାଇଟ୍କୁ ଯାଇ ଆପଣ ସିଧାସଳଖ ସେଠି ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ଗୋଟେ କଥା ଏଠି କହି ରଖିବି, ଆପଣଙ୍କର ଯେଉଁ ଡିଜିଟାଲ କପି ସବୁ ପାଖରେ ରଖିଥିବେ, ପାଖରେ ରଖି ସେତେବେଳେ ଆପଣ ଆବେଦନ କରିବେ। ଏହାର ଯେଉଁ ଲାଷ୍ଟ ଡେଟ୍ ରହୁଛି 2 ଜୁଲାଇ 2018 6ଟା ପର୍ଯ୍ୟନ୍ତ।
ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ହଁ, ଏହାର ଏକ୍ଜାମିନେସନ୍ କ'ଣ ରହୁଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଫାର୍ଷ୍ଟ ଆପଣଙ୍କର ଗୋଟେ ଏକ୍ଜାମିନେସନ୍ ଯେଉଁ ପ୍ରୋସେସ୍ ଅଛି, ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ। ବାସ୍, ଏତିକି ହେଲେ ଆପଣ ସିଲେକ୍ସନ୍ ହେଇଯିବେ। ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁ କଥା କହୁଥିଲି, ଆପଣଙ୍କର ଏକ୍ଜାମିନେସନ୍ ପାଇଁ ମ୍ୟାଥମେଟିକ୍ସ, ଜେନେରାଲ ଆବିଲିଟି ଟେଷ୍ଟ ଏବଂ SS ବା ଇଣ୍ଟରଭ୍ୟୁ। ଇଏ ରହିଲା, ମ୍ୟାଥମେଟିକ୍ସ ରହିଲା 300 ମାର୍କ, 2.5 ଘଣ୍ଟା ଏକ୍ଜାମ୍। ଜେନେରାଲ ଆବିଲିଟି ଟେଷ୍ଟ ହେଉଛି 2.5 ଘଣ୍ଟା, 600 ମାର୍କ ଏବଂ ଶେଷରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ, ଓକେ, 900 ମାର୍କ। ଆପଣମାନେ ଏହାକୁ କେମିତି ଏକ୍ଜାମିନେସନ୍, ଆପଣଙ୍କର ସେଇ OMR ସିଟ୍ରେ ଆପଣ ଏକ୍ଜାମ୍ ଦେବେ। ଗୋଟେ ବ୍ଲୁ ବଲ୍ ପେନ୍ ଆପଣ ୟୁଜ୍ କରିବେ, ଅନ୍ୟ କୌଣସି ପେନ୍ ୟୁଜ୍ କରିବେନି। ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ହାଇଟ୍ରେ ରହିଛି 152 ସେଣ୍ଟିମିଟର, ୱେଟ୍ରେ ରହିଛି ଯେମିତି 16ରୁ 17 ବର୍ଷ ଯଦି ହେଇଥିବେ 42.5 ଏବଂ 17ରୁ 18 ବର୍ଷ, 18ରୁ 19 ବର୍ଷ ବୟସ ହେଇଥିଲେ ଏତିକି କେଜି ଭିତରେ ୱେଟ୍ ହେଇଥିବା ଦରକାର। ଯେଉଁ ଲେଗ୍ ଲେନ୍ଥ, ଗୋଡ଼ର ଲମ୍ବ 99.00, 99 centimeter ହେବା ଦରକାର, maximum 120 centimeter। Thigh length 64 centimeter ଏବଂ ସିଟିଂ ହାଇଟ୍ 81.50 centimeter। ହଁ, I side କେତେ ରହିବା ଦରକାର? 6/6 ୱିଦାଉଟ୍ ଗ୍ଲାସ୍ରେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ବା ଆପଣମାନେ ସମସ୍ତ କଥା ଜାଣିସାରିଥିବେ ଯେ NDA examination କ'ଣ, ଆପଣ କେମିତି ଜଏନ୍ କରିପାରିବେ ଆର୍ମିରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ନେଇ ଆସୁଛି। ଏବଂ ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।